Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି, ତାକୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଶୀଘ୍ର ଡିଗ୍ରୀ କଲେଜରେ ଅଣଶିକ୍ଷକ ପଦ ପୂରଣ ହେବାକୁ ଯାଉଛି। ଶୀଘ୍ର ଡିଗ୍ରୀ କଲେଜରେ ଯେଉଁ ଅଣଶିକ୍ଷକ ପଦବୀ ରହିଛି, ତାହା ପୂରଣ କରିବାକୁ ଯାଉଛନ୍ତି ସରକାର। ଦେଖନ୍ତୁ, ଏଠି ଭୁବନେଶ୍ୱର 11/8, ଅଗଷ୍ଟ ମାସ 11 ତାରିଖରେ ପେପରରେ ବାହାରିଛି, ସମ୍ବାଦ ପେପରରେ, ରାଜ୍ୟର ସରକାରୀ ଡିଗ୍ରୀ କଲେଜ ଗୁଡ଼ିକରେ ଖାଲି ପଡ଼ିଥିବା ଅଣଶିକ୍ଷକ ପଦବୀ ଶୀଘ୍ର ପୂରଣ ହେବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ଦିଆଯାଇଛି। ସରକାରୀ କଲେଜ ଗୁଡ଼ିକରେ କେତୋଟି ନା 249ଟି କିରାଣୀ ପଦବୀକୁ ଅନୁମୋଦନ ମିଳିଛି। 249ଟି କିରାଣୀ ପଦବୀକୁ ଅନୁମୋଦନ ଦିଆଯାଇଛି। 249ଟି ପଦବୀ ଭିତରୁ ମାତ୍ର ଏହି ପଦବୀ ମାତ୍ର 100 ଜଣ କର୍ମଚାରୀ ଅଛନ୍ତି। କେତେ ଜଣ ନା 249ରୁ ଅଛନ୍ତି କେତେ ଜଣ? 106 ଜଣ ଅଛନ୍ତି। 106 ଜଣ ବର୍ତ୍ତମାନ ସୁଦ୍ଧା ଡ୍ୟୁଟିରେ ଅଛନ୍ତି। ଆଉ ଯେଉଁ ବାକି ପଦବୀ ରହିଲା, ଆଉ ଯେଉଁ 103 ଜଣ, ଯେଉଁ 103ଟି ପୋଷ୍ଟ ଅଛି, ସେ 103ଟି ପୋଷ୍ଟ ଶୀଘ୍ର ତାକୁ ନିଯୁକ୍ତି ଦିଆଯିବ। ଦେଖନ୍ତୁ ଏଠି, ସେହିପରି 103 କନିଷ୍ଠ କିରାଣୀ ପଦବୀ ପୂରଣ ପାଇଁ OSSC ଦାୟିତ୍ୱ ଦିଆହେଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନକୁ ଦାୟିତ୍ୱ ଦିଆହେଇଛି। ତେବେ ଖାଲି ପଡ଼ିଥିବା ଅଣଶିକ୍ଷକ କର୍ମଚାରୀ ପୂରଣ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ ନେଉଥିବା କହିଛି। ତେବେ ଏ ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ବୈଠକ ଆସନ୍ତା 13 ତାରିଖ ଦିନ ବସିବ। 13 ତାରିଖ ଦିନ ଏ ନେଇ ଏକ ବୈଠକ ବସିବ। ବୈଠକ ବସିଲା ପରେ ଆପଣଙ୍କର କେବେ ପୋଷ୍ଟ ବାହାରିବ, ତାର ଏକ ଡିଟେଲ୍ସ ଆସିବ। ଦେଖନ୍ତୁ, ଏଠି ଯେଉଁ 249ଟି ପୋଷ୍ଟ ମଧ୍ୟରୁ 106 ଜଣ କର୍ମ ଏବେ ଡ୍ୟୁଟିରେ ଅଛନ୍ତି। ଆଉ 103ଟି ଯେଉଁ ପୋଷ୍ଟ, ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ଶୀଘ୍ର ପୂରଣ ହେବ। ତାକୁ OSSCକୁ ଦାୟିତ୍ୱ ଦିଆହେଇଛି। 13 ତାରିଖ ଦିନ ଯେଉଁ ବୈଠକ ବସିବ, ଦେଖନ୍ତୁ ଏଠି, ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବ ବୈଠକ। ସେ ବୈଠକରେ ଯାହା ପାସ୍ ହେବ, ସେଇ ଅନୁଯାୟୀ କେବେ ବାହାରିବ ତାର ଡିଟେଲ୍ସ ସବୁ ସେ ବୈଠକରେ ସବୁ କୁହାଯିବ। ବାହାରିଲା ପରେ ଆପଣଙ୍କୁ ମୁଁ ଡିଟେଲ୍ସ ଜଣେଇବି। Thank you.